ଭାରତବର୍ଷର ଜାତୀୟ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, ଯିଏ 10 ବର୍ଷ କାଳ ଗରିବ ଲୋକ ପାଇଁ ଚିନ୍ତା କରୁଥିଲେ, ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଯିଏକି ଗରିବ ଲୋକ ପାଇଁ ଚିନ୍ତା କରୁଥିଲେ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଶାଶୁ ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଆତ୍ମବଳିଦାନ ଦେଇଛନ୍ତି, ତାଙ୍କର ରକ୍ତ ଦେଶ ପାଇଁ ତର୍ପଣ କରିଛନ୍ତି। ରାଜୀବ ଗାନ୍ଧୀ ମଧ୍ୟ ହତ୍ୟା କରିଛନ୍ତି। ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୋନିଆ ଗାନ୍ଧୀ ଭାରତବର୍ଷରେ ଗରିବ ଲୋକଙ୍କ ପାଇଁ ସେବା କରୁଛନ୍ତି। ତାଙ୍କ ପରିବାରକୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଇଡି ଜେରାରେ ଅତ୍ୟାଚାର କରୁଛି, ସାମାନ୍ୟ ଗୋଟେ ଖବରକାଗଜ, ଆପଣମାନେ ଜାଣିଥିବେ, 15,000 କୋଟି ଟଙ୍କାର ସମ୍ପତ୍ତି, ତିନି ମୂର୍ତ୍ତି ଭବନ, ଆନନ୍ଦ ଭବନ, ସ୍ୱରାଜ୍ୟ ଭବନକୁ ଯେଉଁ ଗାନ୍ଧୀ ପରିବାର ଦାନ କରିଦେଲେ, ତାଙ୍କର ପରିବାରକୁ ସାମାନ୍ୟ କିଛି ଟଙ୍କା ପାଇଁ, ପେପରର ଟଙ୍କା ପାଇଁ ଆଜି ଯେଉଁ ଇଡି ଜେରା କରିଛି, ଇଏ ବଦନାମ କରିବା ପାଇଁ ଚାହୁଁଛି ନରେନ୍ଦ୍ର ମୋଦି ଗାନ୍ଧୀ ପରିବାରକୁ। ବଦନାମ କରିବ ନାହିଁ, ଆସନ୍ତା ନିର୍ବାଚନରେ ମୋଦି ପାଇଁ ଏହା ବୁମେରାଙ୍ଗ ହେବ। ତେଣୁ ଆଜି ପ୍ରଦେଶ କଂଗ୍ରେସର ଡାକରାରେ, ଅଖିଳ ଭାରତୀୟ କଂଗ୍ରେସ କମିଟି ଡାକରାରେ ଆଜି ଅମଳା ଭଟ୍ଟାଠାରେ ଆମେ ଆମର ଆନ୍ଦୋଳନ ଥିଲା, ସେ ଆନ୍ଦୋଳନ ପରେ ପରେ ଆମେ ସତ୍ୟାଗ୍ରହ କରିଛୁ ଏଠାରେ ଏବଂ ଆମେ ଦାବି ରଖିଛୁ, ଏ ସରକାରର ଶେଷ ସମୟ ଆସିଗଲାଣି।